ସପ୍ତମ ଶ୍ରେଣୀ ପିଲାମାନେ, ଆଜି ଆମେ ପଢ଼ିବା ତୁମର ବିଜ୍ଞାନ ବହିର ପଞ୍ଚଦଶ ଅଧ୍ୟାୟ, ଜଳ ଅମୂଲ୍ୟ ପ୍ରାକୃତିକ ସମ୍ପଦ। ଏଠି ଦେଖିଥିବ ପ୍ରଶ୍ନ 2, ପ୍ରଶ୍ନ 3, ପ୍ରଶ୍ନ 4 ଦିଆହେଇଥିବ। ପ୍ରଶ୍ନ 2 ଅଛି, ଓଡ଼ିଶାର ସୁଦୀର୍ଘ ସମୁଦ୍ର ଜଳରାଶିର ନାମ କ'ଣ କୁହ? ଉତ୍ତର ହେବ ବଙ୍ଗୋପସାଗର। ପ୍ରଶ୍ନ 3, ଚିଲିକା ଜଳ ସମ୍ପଦର ଅନ୍ୟ କ'ଣ ବ୍ୟବହାର ଜାଣିଛ ଲେଖ। ଉତ୍ତର ଲେଖିବ, ଚିଲିକା ରାମସାର ସାଇଟ୍ ରୂପେ ପରିଗଣିତ। ଏଥିରେ ଅନେକ ପକ୍ଷୀ ଦେଖାଯାଆନ୍ତି। ଡବଲ ଆଇରେ ଲେଖିବ, ଚିଲିକାରେ ଡଲଫିନ୍ ମାଛ ଦେଖିବାକୁ ମିଳେ। ତାପରେ ଟ୍ରିପଲ୍ ଆଇରେ ଲେଖିବ, ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ହଜାର ହଜାର ଦର୍ଶକଙ୍କୁ ଏହା ଆକୃଷ୍ଟ କରିଥାଏ। ତାପରେ ପ୍ରଶ୍ନ 4, ଚାନ୍ଦିପୁର ପାଖରେ ସମୁଦ୍ର ଜଳରାଶି କିପରି ଗବେଷଣାତ୍ମକ ପ୍ରକ୍ରିୟାରେ ବ୍ୟବହାର କରାଯାଉଛି ଲେଖ। ଆଚ୍ଛା, ତୁମେ ଉତ୍ତର ଲେଖିବ, ପଏଣ୍ଟ I, ଚାନ୍ଦିପୁରରେ କ୍ଷେପଣାସ୍ତ୍ର ଘାଟି ଅଛି। ଡବଲ I, ସେଠାରେ ରକେଟ୍ ଉତ୍କ୍ଷେପଣ କେନ୍ଦ୍ର ମଧ୍ୟ ସ୍ଥାପିତ ହୋଇଛି। ଟ୍ରିପଲ୍ I, ସମୁଦ୍ରର ବିପୁଳ ଜଳରାଶିର ଉପସ୍ଥିତି ଯୋଗୁଁ ବିସ୍ଫୋରଣ କିମ୍ବା ତତ୍କ୍ଷେପଣ ଜନିତ ଅଗ୍ନିକାଣ୍ଡ ଘଟିବା ବିପଦର ସମ୍ଭାବନା କମ୍ ଥାଏ। ତାପରେ ଗ୍ରାମାଞ୍ଚଳର ଲୋକମାନେ ଜଳ ପାଇଁ ମୁଖ୍ୟତଃ ପୋଖରୀ, ନଈନାଳ ଓ କୂଅ ଉପରେ ନିର୍ଭର କରିଥାନ୍ତି। କେତେକ ସ୍ଥାନରେ ଭୂତଳ ଜଳକୁ ବ୍ୟବହାର କରି ନଳକୂପମାନ ବସାଯାଇଛି। ତାପରେ ଦେଖିବ ସାରଣୀ 15.1 ଦିଆହେଇଛି, 15.1। ସାହି ବା ବସ୍ତି ଦିଆହେଇଥିବ, କୂପ ସଂଖ୍ୟା, କୂପର ଗଭୀରତା, ନଳକୂପ ସଂଖ୍ୟା, ନଳକୂପର ଗଭୀରତା, ଲୋକ ସଂଖ୍ୟା। ମୁଖ୍ୟ ସାହି, କୂପ ସଂଖ୍ୟା 4, କୂପର ଗଭୀରତା 8, ନଳକୂପ ସଂଖ୍ୟା 2, ନଳକୂପର ଗଭୀରତା 50 ମିଟର, ଲୋକ ସଂଖ୍ୟା 500। ଠିକ୍ ସେଇଭଳି ଲେଖିବ। ବାଉରି ସାହି, କୂପ ସଂଖ୍ୟା 4, କୂପର ଗଭୀରତା 8, ନଳକୂପ ସଂଖ୍ୟା 20, ନଳକୂପର ଗଭୀରତା 50 ମିଟର, ଲୋକ ସଂଖ୍ୟା 500। ତାପରେ ସଅର ସାହି, କୂପ ସଂଖ୍ୟା 5, କୂପର ଗଭୀରତା 9, ନଳକୂପ ସଂଖ୍ୟା 21, ନଳକୂପର ଗଭୀରତା 52 ମିଟର, ଲୋକ ସଂଖ୍ୟା 600। ତାପରେ ରୋଧପୁର, କୂପର ସଂଖ୍ୟା 3, ସରି କୂପ ସଂଖ୍ୟା 3, କୂପର ଗଭୀରତା 11, ନଳକୂପ ସଂଖ୍ୟା 15, ନଳକୂପର ଗଭୀରତା 51 ମିଟର, ଲୋକ ସଂଖ୍ୟା 400 ମିଟର। ତାପରେ ମାଛୁଆତି, କୂପ ସଂଖ୍ୟା 3, କୂପର ଗଭୀରତା 9, ନଳକୂପ ସଂଖ୍ୟା 13, ନଳକୂପର ଗଭୀରତା 45 ମିଟର, ଲୋକ ସଂଖ୍ୟା 400। ତାପରେ ବଟେଶ୍ୱର ସାହି, କୂପ ସଂଖ୍ୟା 3, କୂପର ଗଭୀରତା 7, ନଳକୂପ ସଂଖ୍ୟା 12, ନଳକୂପର ଗଭୀରତା 48 ମିଟର, ଲୋକ ସଂଖ୍ୟା 350। ତାପରେ ବ୍ରାହ୍ମଣ ସାହି, କୂପ ସଂଖ୍ୟା 2, କୂପର ଗଭୀରତା 10, ନଳକୂପ ସଂଖ୍ୟା 15, ନଳକୂପର ଗଭୀରତା 43 ମିଟର, ଲୋକ ସଂଖ୍ୟା 300 ହେଲା। ତାପରେ ନେକ୍ସଟ ଦେଖିବା, ଅଭ୍ୟାସ କାର୍ଯ୍ୟ ଆମେ କରିବା। ଅଭ୍ୟାସ କାର୍ଯ୍ୟ 1ରେ ଦିଆହେଇଛି, ନିମ୍ନ ପ୍ରଦତ୍ତ ଉକ୍ତି ମଧ୍ୟରୁ ଠିକ୍ ଓ ଭୁଲ ଉକ୍ତିକୁ ଯଥାକ୍ରମେ ଟି ଓ ଏଫ୍ ଲେଖ। ଟି ମାନେ ଟ୍ରୁ, ଏଫ୍ ମାନେ ଫଲ୍ସ। ଆଚ୍ଛା, କ, ପୃଥିବୀରେ ହ୍ରଦ ଓ ନଦୀ ଜଳର ପରିମାଣ ଠାରୁ ଭୂତଳ ଜଳର ପରିମାଣ ଅଧିକ। କ'ଣ ହେବ? ଠିକ୍ ନା ଭୁଲ? ଟି। ତାପରେ ଖ ନମ୍ବର, ଗ୍ରାମାଞ୍ଚଳରେ ରହୁଥିବା ଲୋକମାନେ ଜଳ ଅଭାବ ଭୋଗ କରିଥାନ୍ତି। କ'ଣ ହେବ? ଫଲ୍ସ। ତାପରେ ଗ ନମ୍ବର, ଜଳସେଚନ ପାଇଁ ନଦୀ ହିଁ ଏକମାତ୍ର ଉତ୍ସ ଅଟେ। ଠିକ୍ ନା ଭୁଲ? ଭୁଲ, ତେଣୁ ଫଲ୍ସ ଲେଖିବ, ଏଫ୍ ହେଲା। ନେକ୍ସଟ ଘ ନମ୍ବର, ବୃଷ୍ଟିପାତରେ ବର୍ଷା ଜଳ ହିଁ ଶେଷ ଉତ୍ସ ଅଟେ। ଠିକ୍, ଟି ଲେଖିବ। ତାପରେ ନେକ୍ସଟ ନମ୍ବରକୁ ଯିବା। 2 ନମ୍ବର, ଶୂନ୍ୟସ୍ଥାନ ପୂରଣ କର।
କ, ଜଣେ ବ୍ୟକ୍ତି ମିଳିତ ଜାତିସଂଘର ସୂଚନା ଅନୁଯାୟୀ ଡ୍ୟାସ୍ ଲିଟର ଜଳ ପ୍ରତିଦିନ ବ୍ୟବହାର କରେ, 50 ଲିଟର। ଖ, ଆନୁମାନିକ ହିସାବରେ ପୃଥିବୀ ପୃଷ୍ଠରେ ସମୁଦାୟ ଜଳ ଡ୍ୟାସ୍ ଘନ କିଲୋମିଟର, 140 କୋଟି ଘନ କିଲୋମିଟର। ଗ, ପୃଥିବୀର ଜଳ 20 ଲିଟର ହେଲେ ଆମ ନଦୀ ହ୍ରଦର ଜଳର ପରିମାଣ ଡ୍ୟାସ୍ ଚାମଚ ଅଟେ, 1/4। ଏମିତି ଲେଖିବ, 1/4 ବା ଏମିତି ବି ଲେଖିପାର। ତାପରେ ଘ, ମେଘରେ ଜଳ ଡ୍ୟାସ୍ ଅବସ୍ଥାରେ ଥାଏ, ବାଷ୍ପ। ତାପରେ ଉମ, ହୀରାକୁଦ ନଦୀବନ୍ଧ ଡ୍ୟାସ୍ ନଦୀ ଉପରେ ନିର୍ମାଣ କରାଯାଇଛି, ମହାନଦୀ। ଚ, ନଳକୂପରେ ମିଳୁଥିବା ଜଳକୁ ଡ୍ୟାସ୍ ଜଳ କହିପାରିବା, ଭୂତଳ ଅଥବା ପାନୀୟ ମଧ୍ୟ କହିପାରିବ, ପାନୀୟ ହେଲା। ତାପରେ ନେକ୍ସଟ ନମ୍ବର 3, ଭୂତଳ ଜଳ କିପରି ପୁନର୍ଭରଣ ହୁଏ ବର୍ଣ୍ଣନା କର। ଆଚ୍ଛା, ଉତ୍ତର, ବର୍ଷା ଜଳ, ନଦୀ ଜଳ, ପୁଷ୍କରିଣୀ ଜଳ, ପରିତ୍ୟକ୍ତ ଜଳ ଆଦି ମୃତ୍ତିକାରେ ଥିବା ଛିଦ୍ର ଦେଇ ମାଧ୍ୟାକର୍ଷଣ ଯୋଗୁଁ ତଳକୁ ତଳକୁ ପ୍ରବେଶ କରେ। ଏହି ପ୍ରକ୍ରିୟାକୁ ଅନ୍ତଃପରିସ୍ରବଣ କହନ୍ତି। ଏହି ଉପାୟରେ ଭୂତଳ ଜଳର ପୁନର୍ଭରଣା ହୋଇଥାଏ। ତାପରେ 4 ନମ୍ବର, ତୁମ ସାହିରେ 50ଟି ଘର ଅଛି, 10ଟି ନଳକୂପ ରହିଛି। ଜଳସ୍ତର ଉପରେ କିପରି ସୁଦୂର ପ୍ରସାରୀ ପ୍ରଭାବ ପଡ଼ିବ ଲେଖ। ଉତ୍ତର, ହାରାହାରି ହିସାବରେ ଜଣେ ଲୋକ ପାଇଁ ଦୈନିକ 50 ଲିଟର ଜଳ ବିଭିନ୍ନ କାର୍ଯ୍ୟ ପାଇଁ ଦରକାର। ଗୋଟିଏ ପରିବାରରେ ହାରାହାରି 5 ଜଣ ହିସାବ କଲେ ଗୋଟିଏ ପରିବାର ପାଇଁ ଦୈନିକ 250 ଲିଟର ଜଳ ଆବଶ୍ୟକ। 50ଟି ଘର ପାଇଁ ଦୈନିକ 250 ଇଣ୍ଟୁ 50ଟି ଘର ଇକ୍ୱାଲ୍ ଟୁ ହେବ 250 ଇଣ୍ଟୁ 50 କଲେ 12,500 ଲିଟର ଜଳ ଆବଶ୍ୟକ। ତେବେ ହାରାହାରି ପ୍ରତି ନଳକୂପରୁ ଦୈନିକ 1250 ଲିଟର ଜଳ ବ୍ୟବହୃତ ହେବ। ଏହା ଫଳରେ ସେଠାକାର ଜଳସ୍ତର ନିମ୍ନଗାମୀ ହେବ ଏବଂ ଅଧିକ ପରିମାଣର ଅବ୍ୟବହୃତ ଜଳ ନିଷ୍କାସନର ସୁବିଧା ନଥିଲେ ପରିବେଶ ପ୍ରଦୂଷଣ କରିବ। ତାପରେ 5 ନମ୍ବରକୁ ଯିବା, ଲେଖିନେବ ସମସ୍ତେ। ତାପରେ 5 ନମ୍ବର, ଜଳସ୍ତର ନିମ୍ନୀକରଣ ବିଭିନ୍ନ କାରଣ ଗୁଡ଼ିକ ଲେଖ। ଉତ୍ତର, ଜଳସ୍ତର ନିମ୍ନୀକରଣର କାରଣ: କ, ଜନସଂଖ୍ୟା ବୃଦ୍ଧି, ଖ, ଶିଳ୍ପ କୃଷିରେ ଜଳର ଅଧିକ ଉପଯୋଗ, ଗ, ସ୍ୱଳ୍ପ ବୃଷ୍ଟି, ଘ, ଜଙ୍ଗଲ କ୍ଷୟ। ତାପରେ 6 ନମ୍ବର, ତୁମେ ବଗିଚାରେ ଜଳ ପରିଚାଳନା ପାଇଁ କିପରି ଯତ୍ନବାନ ହେବ ଲେଖ। ଉତ୍ତର, ପଏଣ୍ଟ I, ଗଛ ଲଗାଇବା ପାଇଁ ସ୍ଥାନ ନିର୍ବାଚନ କରିବା। ଡବଲ I, ଜଳ ନିଷ୍କାସନ ପାଇଁ ଉଚିତ ବ୍ୟବସ୍ଥା। ଟ୍ରିପଲ I, ନର୍ଦ୍ଦମା ଜଳରୁ ଶୁଦ୍ଧ ଜଳ ପ୍ରସ୍ତୁତ କରି ବଗିଚାର ଗଛ ପାଇଁ ବ୍ୟବହାର କରିବା। ଆଇଭି, କେତେବେଳେ କେମିତି ବଗିଚାରେ ଜଳାଭାବ ଯୋଗୁଁ ଗଛ ଉପରେ ତା'ର ପ୍ରଭାବକୁ ଲକ୍ଷ୍ୟ କରିବା ଓ ଟିପି ରଖିବା। ତାପରେ ପଏଣ୍ଟ ଭି, ଫୁଲକୁଣ୍ଡରେ ଝାଉଁଳିଥିବା ଗଛକୁ ଲକ୍ଷ୍ୟ କରି ତା'ର ନିରାକରଣ କରିବା। ଭିଆଇ, ବଗିଚା ଚାରିପାଖରେ ଜଳଧାରଣ କ୍ଷମତା ଥିବା ଗଛ ଯଥା ଝାଉଁ, କାକ୍ଟସ୍ ଓ କଣ୍ଟା ଗଛର ବାଡ଼ ବ୍ୟବହାର କରିବା। ତାପରେ 7 ନମ୍ବର, ନିମ୍ନୋକ୍ତ ବାକ୍ୟରୁ କେଉଁଟି ଜଳାଭାବ ପାଇଁ ଦାୟୀ ନୁହେଁ? କ, ଶିଳ୍ପର ଦ୍ରୁତ ବୃଦ୍ଧି, ଖ, ଜନସଂଖ୍ୟା ବୃଦ୍ଧି, ଗ, ଅଧିକ ବୃଷ୍ଟିପାତ, ଘ, ଜଳ ଉତ୍ସର ପରିଚାଳନା। ଠିକ୍ ଆନ୍ସର୍ ହେବ ଅଧିକ ବୃଷ୍ଟିପାତ, ଗ ନମ୍ବର। ତାପରେ 8 ନମ୍ବର, କେଉଁଟି ପୃଥିବୀର ସମୁଦାୟ ଜଳ ପାଇଁ ଉଦ୍ଦିଷ୍ଟ? କ, ନଦୀ ଓ ହ୍ରଦରେ ଜଳର ପରିମାଣ ନିର୍ଦ୍ଦିଷ୍ଟ ଅଟେ। ଖ, ଭୂତଳ ଜଳର ପରିମାଣ ନିର୍ଦ୍ଦିଷ୍ଟ ଅଟେ। ଗ, ସମୁଦ୍ର ମହାସାଗରରେ ଜଳର ପରିମାଣ ସ୍ଥିର ଅଟେ। ଘ, ପୃଥିବୀର ଜଳର ପରିମାଣ ସ୍ଥିର ଅଟେ। କୋଉଟା ହେବ? ପୃଥିବୀରେ ଜଳର ପରିମାଣ ସ୍ଥିର ଅଟେ। ହେଲା। ତାପରେ 9 ନମ୍ବର, ଭୂତଳ ଜଳ ଜଳସ୍ତର ନାମାଙ୍କିତ ନକ୍ସା ଅଙ୍କନ କରି ରଙ୍ଗ ଦ୍ୱାରା ଦର୍ଶାଅ। ଏମିତି କରିବ। ଏଠି ଦେଖ, ନଳକୂପ, ଜଳାଶୟ, ଭୂପୃଷ୍ଠ ମାଟି ସ୍ତର, ଭୂତଳ ଜଳସ୍ତର, ଏମିତି ଚିତ୍ରଟିଏ କରିବ ସମସ୍ତେ, ରଙ୍ଗ ଦେବ, ତୁମ ବହିରେ ଅଛି, ଦେଖିନେବ। ତାପରେ 10 ନମ୍ବର, ତୁମ ଘରେ ଜଳ ଅପଚୟ ହେବାର 5 ଗୋଟି ଦୃଷ୍ଟାନ୍ତ ଦିଅ। 1, ଗାଧୋଇବା କୁଣ୍ଡରେ ଗାଧୋଇବା ଦ୍ୱାରା ଅଧିକ ଜଳ ଅପଚୟ ହୁଏ। 2, ଦାନ୍ତ ଘଷା ବେଳେ ପାଣି ଟ୍ୟାପ୍ ଖୋଲା ରଖିଲେ କିଛି ଜଳ ଅପଚୟ ହୁଏ। 3, ପାଣି ଟ୍ୟାପ୍ ଲିକ୍ ହୋଇ ବେଳେବେଳେ ଜଳ ଅପଚୟ ହୁଏ। ତାପରେ 4 ନମ୍ବର, ବାସନକୁସନ ହାଣ୍ଡି ମଜାରେ ଅଧିକ ଜଳ ଅପଚୟ ହୁଏ। 5, ବେଳେବେଳେ ପାନୀୟ ଜଳରେ ପୋକ ଆଦି ପଡ଼ିଗଲେ କିମ୍ବା ଧୂଳି ଉଡ଼ି ପଡ଼ିଗଲେ ଆମେ ସେ ପାଣିକୁ ଢାଳି ଦେଉ, ଫଳରେ ଜଳ ଅପଚୟ ଘଟେ। ତାପରେ 11 ନମ୍ବର, ଲଗାତାର 2 ବର୍ଷ ଅନାବୃଷ୍ଟି ହେଲେ ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ଯେଉଁ ଯେଉଁ ଅସୁବିଧା ହେବ ସେଥିରୁ 3ଟି ଲେଖାଏଁ ଲେଖ। ଆଚ୍ଛା, ସହରାଞ୍ଚଳ ଭୂତଳ ଜଳର ସ୍ତର ନିମ୍ନଗାମୀ ହେବ। 2, ପିଇବା ପାଣିର ଘୋର ଅଭାବ ଦେଖାଯିବ। 3, ପନିପରିବା ଓ ଖାଦ୍ୟଦ୍ରବ୍ୟର ଦର ଅସ୍ୱାଭାବିକ ଭାବେ ବୃଦ୍ଧିପ୍ରାପ୍ତ ହେବ। ଗ୍ରାମାଞ୍ଚଳରେ କ'ଣ ହେବ ନା, 1, ଫସଲ ହାନି ଘଟିବାରୁ ବିଲବାଡ଼ି ଶୁଷ୍କ ଦେଖାଯିବ। 2, କୂଅ ପୋଖରୀ ଆଦିରୁ ଜଳ ବହୁ ପରିମାଣରେ କମିଯିବ, ତେଣୁ କେତେକ ଜଳଜ ପ୍ରାଣୀଜ ଖାଦ୍ୟର ଅଭାବ ଦେଖାଯିବ। 3, ପନିପରିବାର ଉତ୍ପାଦନ କମିଯିବ। ତ ସରିଲା। ପିଲାମାନେ, ଚ୍ୟାନେଲକୁ ଯଦି ନୂଆ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ସେୟାର କର, ଲାଇକ୍ କର। ତା ସହିତ ମୋର ସେକେଣ୍ଡ ଚ୍ୟାନେଲ୍ ଆଉ ଜିକେ ବାଇ ଦେବୁ ସାର୍ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। Thanks for watching.